Hi friends, welcome back to my YouTube channel and welcome back to my vlog. So ଏବେ ହେଇଗଲାଣି morning and ଆମେ ଉଠିକି ବର୍ତ୍ତମାନ ପୁରା packing କରିସାରିଲୁଣି। Time ହେଇଯାଇଛି 7 ୟା 7:30। ଏବେ ଖରା ବି ଆସିଗଲାଣି, ଆପଣମାନେ view ଦେଖିପାରୁଥିବେ ବାଲକୋନିରୁ। ଆଜି ଆମର ହେଉଛି Day-4। Day-4ରେ ଆମେ Shimla two Manali ଯିବୁ। ତ ଆଜି 250 kilometres ହିଁ ପୁରା travel ରହିବ। Show ଆଜି ଦିନ ସାରା ପୁରା travel ଭ୍ଲଗ୍ରେ ହିଁ ଯିବ। ତ ଆମେ packing ଫ୍ୟାକିଂ ସବୁ କରିସାରିଲୁଣି and check out ଏବେ ହେଇଯିବ ଆମର। ଦୁଇ ଜଣ ଯାକ ଆମେ fresh ହେଇସାରିଲୁଣି and breakfast କରିନୁ, ବାହାରେ ହିଁ breakfast କରିବୁ। Show ଡେରି ନକରି ଚାଲନ୍ତୁ ଆଜିର video start କରିବା।
Bye bye Shimla, see you Manali.
So ଆମେ 100 kilometre cross କରିସାରିବା ପରେ ଏବେ ଏଠି breakfast କରୁଛୁ। ମୁଁ Maggi ଖାଉଥିଲି and ସେ ଆଲୁ paratha ଖାଉଥିଲେ। ସକାଳେ ମର୍ଣ୍ଣିଂରେ breakfast କରିନଥିଲୁ, କାରଣ driver ମନା କରିଥିଲେ କି zigzag road ରହିବ 100 kilometre, show ବାନ୍ତି ହେଇପାରେ, ସେଥିପାଇଁ ଆମେ କିଛି ଖାଇନଥିଲୁ। And ଖାଇକି ଏଠୁ ସିଧା directly Manali ପାଇଁ ବାହାରିଲୁ। Show.
Finally ଆମେ ଆସି Manaliରେ ପହଞ୍ଚିଗଲୁ and ଏବେ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। And ପାହାଡ଼ ଉପରେ କେମିତି ସବୁ ବରଫ ପଡ଼ିଛି, view ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି and ବହୁତ ଥଣ୍ଡା ବି ଲାଗୁଛି। ସବୁ ଆମେ ଆମ room ପାଖାପାଖି ହିଁ ହେଇଗଲୁଣି ଆଉ ଅଳ୍ପ କିଛି ସମୟ ପରେ ହିଁ ପହଞ୍ଚିଯିବୁ। Show ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆକାଶକୁ ପାହାଡ଼।
Bag ଆଣିଲା, bag ଆଣିଲା।
ସିଆଡ଼େ bag.
202 की चाबियां हैं। ये तो नहीं sir, कहीं कमरा आपका तो आएंगे तो चाबी उठाओ और जाओ।
ये 202 number दिया है क्या?
नहीं, नहीं sir, हमारे को।
नहीं पता।
Finally ଆମେ ଆମ ରୁମ୍ରେ ଆସିକି ପହଞ୍ଚିଗଲୁ and ଇଏ ଦେଖିପାରୁଥିବେ ହେଉଛି ଆମର bedroom. And ଏଇପଟେ ଯେଉଁ ରୁମ୍ଟା ଅଛି, lighting ହେଉଛି, ଦେଖିପାରୁଥିବେ। ଏଇଠି ହେଉଛି ଆମେ dinner and breakfast କରିବୁ। Show room ପୁରା neat and clean ଅଛି and ବହୁତ ହି ଶୀତ ବି ଲାଗୁଛି। Show ଇଏ ହେଉଛି washroom, ଯେଉଁଟାକି ପୁରା neat and clean ଅଛି। ତ ଏବେ time 7:30, 8 ହେଇଗଲାଣି and ଆମେ ଏବେ fresh ହେଇକି ଯିବୁ dinner କରିବା ପାଇଁ। Show dinner ପାଇଁ ଆସିଗଲୁ and ଡିନର୍ରେ ଆମର ବହୁତ ହି ସାରା ଖାଇବା ଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ, ରୁଟି ଥିଲା, fry rice ଥିଲା, ଛତୁ ଥିଲା and କଡ଼ାଇ paneer ଥିଲା, mix veg ଥିଲା, salad ଥିଲା। Show ଭୋକ ତ ବହୁତ ଜୋରସେ ଲାଗୁଥିଲା, ଶୀତ ବି ଲାଗୁଥିଲା ବହୁତ ଜୋରସେ। And ଆମେ ଗରମା ଗରମ ଖାଇ ଦେଇକି ରୁମ୍କୁ ଯିବୁ and rest କରିକି ପୁଣି କାଲିଠୁ ବୁଲାବୁଲି କରିବାର ଅଛି। Show ଖାଇବା ତ ବହୁତ ହି tasty ଥିଲା। And ଦେଖା ହେବ ଆପଣମାନଙ୍କ ସହିତ next ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, like, share and subscribe my channel.